ତୁ କେମିତି ନୂଆ ଲୁଗା ପିନ୍ଧି ସାବିତ୍ରୀ ଓଷା କରିବୁ ଯେ ମୁଁ ତୋ ପାଇଁ ନୂଆ ଲୁଗା, ଶଙ୍ଖା, ସିନ୍ଦୁର କିଣି ଆଣି ଆସିଥାନ୍ତି।
ନାଇଁ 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 ନାଇଁ, ମିଛ। ମୁଁ ତମ କଥା ବିଶ୍ୱାସ କରିପାରିବିନି। ଆରେ, ଏମିତି କେମିତି ସେ ବଞ୍ଚିବେ? ବାହାଘର ମାତ୍ର 2 ବର୍ଷ ହେଇଛି। ଅର୍ଥର ଅଭାବ ଯୋଗୁଁ ମୁଁ ଯେ ମା ହେଇପାରିନି, ବୋଉଙ୍କର ଟ୍ୟୁମର ଅପରେସନ ହେଇନି, ମୋ ଆଖିର ଚିକିତ୍ସା ପର୍ଯ୍ୟନ୍ତ ହେଇପାରିନି, ବୋଉଙ୍କର ଦୃଷ୍ଟି ଶକ୍ତିରେ ଅନ୍ଧୁଣି ହେଇଯିବି ତାର କିଛି ଗ୍ୟାରେଣ୍ଟି ନାହିଁ। ଆଜି ଘରଟା ଅଧା ଭାଙ୍ଗି ଯାଇଛି, ମରାମତି ହେଇପାରିନି। ଏସବୁ କଥା ପୁଅ କରିବ ବୋଲି ବାର ବାର କହିଯାଇଥିଲେ। ଏତେ ସବୁ ବାକି ଥିବ, ତମ ପୁଅ ମରିଯିବେ କେମିତି?
ବାପ ହେଇ ପୁଅର ମରଣ କଥା ମୁଁ ମିଛରେ କହିପାରିବି?
ଓ, ତମେ କହିବ, କାରଣ ନାଟ ତାମସା କରି କରି ତମ ମୁଣ୍ଡ ଖରାପ ହେଇଗଲାଣି। ଅୟ, ବାହାରେ ବୁଲି ବୁଲି ନାଟକ କରୁଛ ବୋଲି ଆସି କଣ ନିଜ ଘରେ ନାଟକ କରିବ? ତମ ନାଟକର ସଂଳାପ ଆସି ଆମକୁ ଶୁଣେଇବ? ମୁଁ ଯାହା ଦେଖୁଛି, ତମ ମୁହଁରୁ ଲାଜ ସରମ ସବୁ କୁଆଡେ ଛାଡ଼ିଗଲାଣି।
ବୋଉ, ବାପାଙ୍କର ନିହାତି କହିବ।
ହଁ।
ଆଜି ପରେ ବାପାଙ୍କୁ ମୁଁ କେବେ କ୍ଷମା ଦେବିନି। ତମେ କିଛି କହିବନି କହୁଛି। ତମେ ଶାନ୍ତ ହୁଅ।
ମୁଁ ଅଛି କଥା, ମୁଁ
ତମେ ଯାହା ବି କୁହନ୍ତୁ ନା କାହିଁକି, ଦୁର୍ଘଟଣା ହିଁ ଦୁର୍ଘଟଣା। ତାକୁ ବଦଳାଇ ଦେବାର ଶକ୍ତି ଆମ ପାଖରେ କାହାରି ନାହିଁ। ଚପରି ଯାହା କହୁଛନ୍ତି ତା କୌଣସି ନାଟକ ସଂଳାପ ନୁହେଁ କି ମିଛ ମନଗଢ଼ା କାହାଣୀ ନୁହେଁ। ସବୁ ସତ ଆଉ ବାସ୍ତବ।
କଣ କହିଲେ? କଣ କହିଲେ ଆପଣ? ବାପା ଯାହା କହୁଛନ୍ତି ସେ କଥା ସତ?
ଚଟଣି ଭବାନୀ ମନ୍ଦିର ପାଖରେ କାର ଭିତରେ ବସିଥିବା ସମୟରେ ଆଉ ପ୍ରତ୍ୟକ୍ଷଦର୍ଶୀମାନେ କହିବା ଅନୁସାରେ କାର ଭିତରେ ବମ୍ ଫୁଟିଥିଲା ଆଉ ସେ ବମ୍ ବିସ୍ଫୋରଣରେ ରମେଶ ମହାପାତ୍ରଙ୍କର ମୃତ୍ୟୁ ହୋଇଯାଇଛି।
ମୋ ପୁଅର କିଛି ହେଇନି, ମୋ ପୁଅ ଭଲ ଅଛି। ଆପଣ କାହିଁକି ଜାଣି ନେଉନାହାନ୍ତି? ଆପଣ ମୋ ପୁଅକୁ ମେଡିକାଲ ନେଇଯାଆନ୍ତୁ। ଆପଣଙ୍କ ଗୋଡ଼ ତଳେ ପଡୁଛି। ଆପଣଙ୍କୁ ନେଉନାହାନ୍ତି, ଆପଣ ମୋ ପୁଅକୁ ମେଡିକାଲ ନେଇଯାଆନ୍ତୁ।
ଶ୍ୱଶୁର ଯାହା କହୁଛି ସତ କହୁଛି। ତା ଛଡ଼ା ମରିବା ଖବରକୁ ନେଇ ପୋଲିସ କେବେ ଭୁଲ ତଥ୍ୟ ଦିଏନି। ଆପଣଙ୍କ ପୁଅଙ୍କର ଡେଥ୍ ହେଇଯାଇଛି କଥା ଜାଣି ସାରିଲା ପରେ ଆମେ ଚପରି ବାବୁ ଥାନାକୁ ରଖି ଡେଡ୍ ବଡିକୁ ପୋଷ୍ଟମର୍ଟମ କରିସାରିଛୁ।
ଡେଡ୍ ବଡି ଏଇଠି ରଖିବୁ?
ହଁ, ସେଇଟା ତ।
ସେ ଡେଡ୍ ବଡି କାହାର ସାନ ବାବୁ? ସେ ଡେଡ୍ ବଡି କାହାର?
ରମେଶ ମହାପାତ୍ରଙ୍କର।
ତମେ ଚୁପ୍ ରୁହ ବାପା।
କିନ୍ତୁ ପୋଲିସ ଉପସ୍ଥିତିରେ ତାଙ୍କ ପ୍ରତି ଏମିତି ବ୍ୟବହାର ଠିକ ନୁହେଁ।
ତାହେଲେ ଆପଣ ଆସିପାରନ୍ତି, ମାତ୍ର ମୋର ଇଚ୍ଛା ଆପଣ ଏଠି କିଛି ସମୟ ରୁହନ୍ତୁ, ତାହେଲେ ମୋ ବ୍ୟବହାର ପଛର କାରଣଟା ପାଇଛି। ଏଇ, ଉଠ, ଉଠ। ମୋ ସ୍ୱାମୀ ମରିଗଲେ, ବମ୍ ଫୁଟିଲା, ମୋ ସ୍ୱାମୀ ମରିଗଲେ, ହେଲେ ତୁ ବଞ୍ଚିଗଲୁ କେମିତି?
ସେତେବେଳେ ମୁଁ ଗାଡ଼ି ଭିତରେ ନଥିଲି।
କୋଉଠି ଥିଲୁ ତୁ?
ମନ୍ଦିର ଭିତରେ ଥିଲି।
ତୁ କୁଆଡ଼େ ମନ୍ଦିର ଯାଇଥିଲୁ?
ଠାକୁରାଣୀଙ୍କ ଦର୍ଶନ ପାଇଁ।
ଓ, ଠାକୁର ଦର୍ଶନ କରି ତୁ ବଞ୍ଚିଗଲୁ। ମୋ ସ୍ୱାମୀ ସାଥିରେ ନେଲୁନି କାହିଁକି? ସେ ଆଜି ଠାକୁର ଦର୍ଶନ କରିଥାନ୍ତେ, ସ୍ୱାମୀ ତୋ ଭଳି ବଞ୍ଚି ରହିଥାନ୍ତେ।
ହଁ, ସେ କଥା ଠିକ, ମାତ୍ର ସେ ଯିବାକୁ ମନା କଲା।
ମିଛ କଥା। ମନା କରିଥିବେ, ବରଂ ତୁ ତାକୁ ଯିବାକୁ ଡାକି ନଥିବୁ, କିମ୍ବା ସେ ଯିବାକୁ ଇଚ୍ଛା କରିଥିବେ, ତୁ ତାକୁ ଯିବା ପାଇଁ ବାରଣ କରିଥିବୁ।
ମୁଁ କାହିଁ ବାରଣ କରିବି?
ହଁ, ତୁ ବାରଣ କରିବୁ। ତ ତମେ ଚାହୁଁଥିଲ ମୋ ସ୍ୱାମୀ ମରନ୍ତୁ।
ହେଲେ ମୁଁ କେମିତି ଚାହିଁବି?
ତମେ ଚାହିଁବ, ତମେ ଚାହିଁବା ପଛରେ ଯଥେଷ୍ଟ କାରଣ ଅଛି, ତାକୁ ଜୋର ଦେଇ କହିବେ।
କି କାରଣ?
ମୋ ସ୍ୱାମୀ ମାରିବା ପାଇଁ ତମେ ଏଇ ଗାଡ଼ିରେ ବମ୍ ରଖିଥିଲ, ତାକୁ ଦୃଢ଼ ନିଶ୍ଚିତ। ସେଇଥିପାଇଁ ମନ୍ଦିର ଯାଇଛ ବୋଲି ବଞ୍ଚିଗଲ ବୋଲି ସଫେଇ ଦଉଛ।
ହଁ, ମତେ ଏମିତି ସନ୍ଦେହ କରିବାଟା ତମର ଠିକ ହଉନି।
ଠିକ ହଉଛି ତାରା, ଏଇ ହଉଛି ମୋ ସ୍ୱାମୀଙ୍କ ହତ୍ୟାକାରୀ। ମୋ ବିଶ୍ୱାସ କରନ୍ତୁ, ଆପଣ ଯେତେ ଶୀଘ୍ର ପାରୁଛନ୍ତି ଆରେଷ୍ଟ କରି ତାକୁ ଜେଲକୁ ନେଇଯାଆନ୍ତୁ।
ଦେଖ, ଆସାମୀ କିଏ ତା ତମେ ଇନଭେଷ୍ଟିଗେସନ କରିବ। ହେଲେ ତମେ ଯାହାକୁ ସନ୍ଦେହ କରିବ ତା ବିରୁଦ୍ଧରେ ଯାଇ ଥାନାରେ ଏଫଆଇଆର ଦେଇପାରିବ। ଆଇନ ଅନୁସାରେ ଆମେ ଆମ କାର୍ଯ୍ୟ କରିବୁ। ହଁ ଚପରି ବାବୁ, ଆପଣ ଶବ ସତ୍କାର ବ୍ୟବସ୍ଥା କରନ୍ତୁ, ମୁଁ ଏବେ ଆସୁଛି।
ମୋ ପୁଅ ଥିଲା ମୋ ଘରର ସବୁ କିଛି। ତାରି ରୋଜଗାରରେ ମୋ ଘର ଚଳୁଥିଲା। ଏବେ ଆମେ ତିନି ପ୍ରାଣୀ କୁଟୁମ୍ବ କେମିତି ବଞ୍ଚିବୁ? ନା ମୁଁ କିଛି କାମ କରେ। ସାରା ଜୀବନ ନାଟ ତାମସା କରି ମୁଁ ତ ଏକ ପ୍ରକାର କର୍ମହୀନ ମଣିଷଟିଏ ହେଇଯାଇଛି। ମୂଲ ମଜୁରୀ ଲାଗି 2 ଟଙ୍କା ରୋଜଗାର କରିବା ମୋ ପକ୍ଷେ ଆଉ ସମ୍ଭବ ନୁହେଁ।
ରୋଗିଣା ସ୍ତ୍ରୀଟା ମୋର ଆଉ କେଇଟା ଦିନ ଭିତରେ ମରିଯିବ। କଞ୍ଚା ବୟସରେ ମୋ ବୋହୂର ବିଧବା ବେଶ ଦେଖି ମୁଁ ବି ଆଉ କେତେ ଦିନ ବଞ୍ଚି ରହିପାରିବି? ମରିଯିବି ମୁଁ, ମରିଯିବି।
ଆପଣ ବ୍ୟସ୍ତ ହୁଅନ୍ତୁନି ମଉସା, ମୁଁ ଆପଣଙ୍କୁ ସବୁ ପ୍ରକାର ସାହାଯ୍ୟ କରିବି।
ତା ପ୍ରତିବଦଳରେ ତମେ କଣ ଇଚ୍ଛା କରିବ?
ଇଚ୍ଛା ମାନେ?
ମାନେ ଯଦି ବୁଝିପାରୁନ, ତାହେଲେ ତମେ ଆମ ପାଇଁ ସାହାଯ୍ୟ କରିବ। ତମେ ଆମର କିଏ?
ଓ, ରମେଶ ମୋ ସାଙ୍ଗ ଥିଲା ନା?
ତା ବୋଲି ତମ ତାଙ୍କ ପୂରଣ କରି ମୋ ସ୍ୱାମୀ ହେଇଯିବ?
ନାଇଁ, ମାନେ
ଆଉ ଗୋଟେ ବିନା ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ମୋ କୋଳରେ ସନ୍ତାନଟି ଦେଇ ମତେ ମାତୃତ୍ୱ ଦବ?
ଛି ମା ଛି, ଏମିତି କଥା ସବୁ କଣ କହନ୍ତି?
ହଁ, ମୁଁ କହିବି। ତମେ ଜାଣିନ ବାପା, ଏଇ ବାବୁ ହଉଛନ୍ତି ଚୁପ୍ ସୈତାନ, ଖା ପିନ୍ଧା ଭଦ୍ର ଲୋକ। ଏଇ ଲୋକଟାର ପାପ ନଜର ମୋ ଉପରେ ବହୁତ ଦିନ ଥିଲା, ତମେ ଜାଣିନ ବାପା? ସେଇଥିପାଇଁ ମୋ ସ୍ୱାମୀ ଗାଡ଼ିରେ ଡ୍ରାଇଭର ଚାକିରି ନିଯୁକ୍ତି ଦେଇ ସାଙ୍ଗର ଖାତିରେ ଦରମା ଠାରୁ ଅଧିକା ଅର୍ଥ ଦେଇଥାନ୍ତି।
ଏ ମା, ସେସବୁ କଥା ଆମେ ପରେ ହବ, ଏବେ ତୁ ଟିକେ ଚୁପ୍ ହେଇଯା।
କେମିତି ଚୁପ୍ ହେଇଯିବି ବୋଉ? ଉଦ୍ଦେଶ୍ୟ ରଖି ଇଏ ମୋ ଜୀବନରେ ଏତେ ବଡ଼ ସର୍ବନାଶ କରିଦେବେ ଆଉ ମୁଁ ଚୁପ୍ ହେଇଯିବି?
ଚୁପ୍ ରହିବା ଭଲ ମା, ଚୁପ୍ ରହିବା ଭଲ। ଏ ମର୍ଡର କେମିତି ହେଲା, କାହିଁକି ହେଲା, ଆଉ କିଏ କଲା, ସେସବୁ ତ ଆମେ ନିଜ ଆଖିରେ ଦେଖିଲେ ନା। କାହାକୁ ଦୋଷ ଦେଲେ କଣ ମୋ ପୁଅ ଫେରି ଆସିବ? ତେଣୁ ଆମେ ଧରିନେବା ଯାହା ସବୁ ଘଟି ଯାଇଛି ସବୁ ହଉଛି ଆମ ଭାଗ୍ୟ।
ହଉ ବୋଉ, ତମେ ଠିକ କହିଛ। ଏଇ ଲୋକଟା ଧୂମକେତୁ ସାଜି ମୋ ଭାଗ୍ୟକୁ ବିକଳାଙ୍ଗ କରିଦେଇଛି। ତାକୁ ମୁଁ କୌଣସି ପରିସ୍ଥିତିରେ ଛାଡ଼ିବି, ଜେଲ ପଠେଇ ଫାଶୀ ଖୁଣ୍ଟା ପର୍ଯ୍ୟନ୍ତ ମୁଁ ଟାଣି ନେବି।
ଦେଖ, ମତେ ବିନା ଦୋଷରେ ତମେ ଦୋଷୀ କରୁଛ। ମତେ ବିଶ୍ୱାସ କର, ମୁଁ ତୁମର କିଛି ବି କ୍ଷତି କରିନି।
ତମେ ମୋର ସବୁ କିଛି କ୍ଷତି କରିଛ। ଯଦି ତମେ କିଛି କ୍ଷତି କରିନ ବୋଲି କହୁଛ, ତାହେଲେ ମତେ କୁହ, ତମେ ତ ବଡ ଭାଇ, ନିଜେ ବାହା ନ ହେଇ ସାନ ଭାଇ ବାହାଘର କରିଦେଲେ କଣ ପାଇଁ?
ଓ, ସେଇଟା ଆମ ପାରିବାରିକ କଥା।
ପାରିବାରିକ କଥା ନୁହଁ, ମତେ ସମ୍ପୂର୍ଣ୍ଣ ପାଇବାର ନିଶା, ଯୋଉଥିପାଇଁ ଦାରିଦ୍ରତା ବାହାନା ଦେଖେଇ ମୋ ସ୍ୱାମୀକୁ ବାରଣ କରି ମତେ ମାତୃତ୍ୱରୁ ବଞ୍ଚିତ କରିଛ। ଆଉ ସେଇ ଉଦ୍ଦେଶ୍ୟ ରଖି ଆଜି ଗାଡ଼ିରେ ବମ୍ ରଖି ମୋ ସ୍ୱାମୀକି ତମେ ମାରି ଦେଇଛ।
ଏ ଭଗବାନ!
ଏଇଟା ମନେ ରଖ, ଆଇନ ଦୂର କଥା, ମୋ ଛାଇକି ତମେ ଛୁଇଁ ପାରିବନି। ତା ପୂର୍ବରୁ ମୁଁ ଆତ୍ମହତ୍ୟା କରିଦେବି।
ଆରେ ତୁ ଟିକେ ଚୁପ୍ ହେଇଯା। ଏ ସୁନ୍ଦରୀ, ଆରେ ସେ ଖୁଣଟା ମିଶା ହେଇଯିବ, ଆମର ପୁଅ ସହ ଆମେ ସମସ୍ତେ ଆଜି ମରିଯିବା।
ନାଇଁ ବାପା, ଆମେ କେହି ମରିବାନି, ମରିବ ଏଇ ଭଦ୍ର ଲୋକ। ସାବିତ୍ରୀ ଭଳି ଦିନରେ ମତେ ଯେ ବିଧବା କରିଛି, ତାଙ୍କ ଜୀବନରେ ସେ କୌଣସି ବର୍ଷ ସାବିତ୍ରୀ ପୂଜା ପାଇପାରିବେନି। ଏଇଟା ହଉଛି ମୋର ଚରମ ପ୍ରତିଜ୍ଞା। ମୁଁ ଯାଉଛି ଥାନାକୁ। ମୁଁ ଥାନାରୁ ନ ଫେରିଲା ପର୍ଯ୍ୟନ୍ତ ମୋ ସ୍ୱାମୀଙ୍କର ଶବ ସତ୍କାର ହେଇପାରିବନି।
ବୋହୂ,
ଆଉ ତା ନହେଲେ ତମେ ସମସ୍ତେ ମୋ ମଲା ମୁହଁ କରିଯାଉଛ ହୁସିଆର,
ନାଇଁ, ନାଇଁ,
ଆରେ ମୋ କଥା ଟିକେ ଶୁଣ, କଥା ଟିକେ ଶୁଣ, ମା, ମୋ କଥା ଟିକେ ଶୁଣ।
ମୋ ମଲା ମୁହଁ ଦେଖିବ।
ସେଠି ଛିଡ଼ା ହେଇଥାଅ, କୁଶ କଣ ଯାଅ ତାକୁ ଅଟକାଅ।
ଶୁଣି ପାରିଲୁନି, ସେ କଣ କହିଦେଇଗଲା? ରାଗ ତମର ଯଦି କିଛି ଭଲ ମନ୍ଦ କରିଦିଏ, ତାହେଲେ ପରିସ୍ଥିତି କଣ ହବ ଚିନ୍ତା କରିପାରୁଛ?
ମୁଁ ଆସୁଛି ମଉସା। ଯଦି ଆପଣଙ୍କୁ ମୋ ବିରୁଦ୍ଧରେ ଅଭିଯୋଗ କରନ୍ତି, ତାହେଲେ ମୁଁ ନିର୍ଦ୍ଦୋଷତାର ପ୍ରମାଣ ଦେବାକୁ ଯାଇ କେବେ ବି କୁଣ୍ଠା ପ୍ରକାଶ କରିବିନି। ଖାଲି ଆପଣଙ୍କୁ ଗୋଟିଏ କଥା କହିବି, ଆପଣଙ୍କୁ ମୋ ବିରୁଦ୍ଧରେ ଯୋଉ ଅଭିଯୋଗ କଲେ ତା ସମ୍ପୂର୍ଣ୍ଣ ମିଥ୍ୟା ଭାବନା ଥିଲା। ସେମିତି କିଛି ବି ଖରାପ ଉଦ୍ଦେଶ୍ୟ ମୋର ନଥିଲା। ରମେଶ ମୋ ସାଙ୍ଗ ଥିଲା, ତେଣୁ ତା ଜୀବନ କେମିତି ସୁଖମୟ ହେବ ମୁଁ ଖାଲି ସେଇ ପରାମର୍ଶ ଦେଉଥିଲି। ଆଉ ରମେଶର ମୃତ୍ୟୁ ପରେ ଏ ଘର ପାଇଁ ମୋର ଯେତିକି କର୍ତ୍ତବ୍ୟ ଅଛି ମୁଁ ତାକୁ ନିଶ୍ଚୟ ପାଳନ କରିବି। ମୁଁ ଆସୁଛି ମଉସା। ଏବେ ଆପଣ ସବୁ କଥା ବିଚାର କରନ୍ତୁ, ସବୁ କଥା ବିଚାର କରନ୍ତୁ ଆପଣ।
ଭଗବାନ, ଏଇନେ ମୁଁ କଣ କରିବି ମୋ ମୁଣ୍ଡ କିଛି
ହେଇ, ବୋହୂ କଣ ସତରେ ଥାନାକୁ ଗଲା?
ମତେ ତ ଲାଗୁଛି ସେଇଆ। ଏ ଶୁଣ, ତମେ ଗୋଟେ କାମ କର, ତମେ ପୁଅର ସବୁ ବାଟରେ କର, ମୁଁ ସାଇ ଭାଇରେ ଖବର ଦେଇ ଥାନାକୁ ଯାଉଛି। ତା ନହେଲେ ଆହୁରି କିଛି ଅଘଟଣ ଘଟିବ, ସେ କଥା କିଏ କହିବ? ମୁଁ ଯାଉଛି।
ବିଶାଖ!
କଣ ହେଲା ସାର୍?
ଭିତରକୁ ଯାଇ କହୁଛି,
ସାର୍, ସେ ବାହାରେ ଅପେକ୍ଷା କରୁଛନ୍ତି। ତାଙ୍କ ସହିତ ଦୁର୍ଗାନାଥ ବାବୁ ବି ଅଛନ୍ତି।
ଭିତରକୁ ଯାଇ ହ୍ୟାଣ୍ଡକଫଟା ନେଇ ଆ।
ସାର୍,
ପ୍ରୀତମକୁ ଆରେଷ୍ଟ କରି ତାକୁ ହାଜତ ଭିତରକୁ ନେବାକୁ ପଡ଼ିବ। ଚାଲ।
ହ୍ୟାଣ୍ଡକଫ ଆଣିବା କଣ ଦରକାର? ସେ ତ ବାହାରେ ଅପେକ୍ଷା କରୁଛନ୍ତି। ଡାକିଦେଲେ ଆପେ ସେ ହାଜତ ଭିତରକୁ ଚାଲିଯିବେ। ହ୍ୟାଣ୍ଡକଫ ଆଣିବା କଣ?
କଣ କହିବି?
ଆଜ୍ଞା।
ଏଟା ଘର ଖାଇଛି ତୁ ଡାକିଲେ ସେ ଭିତରକୁ ଯିବେ। ସାଙ୍ଗେ ଯାଇ ହାଜତ ଭିତରକୁ ଯିବେ। ବିଶାଖ!
Yes sir. କଣ ପାଇଁ ଆପଣ ତାକୁ ଆରେଷ୍ଟ କଲେ?
ଏ ସବୁ ବିଚାର କରିବା ଦାୟିତ୍ୱ ମାନ୍ୟବର ଅଦାଲତଙ୍କର, ମୋର ନୁହେଁ। ମୁଁ କେବଳ ଆଇନ ଅନୁସାରେ କାର୍ଯ୍ୟ କରିବି, ବାସ୍।
କଣ ଆଇନ ଆପଣଙ୍କୁ ଏକା ଜଣା ଅଛି, ଆମକୁ ଆଉ ଜଣା ନାହିଁ?
କି ଆଶ୍ଚର୍ଯ୍ୟ କଥା ଆପଣ କହୁଛନ୍ତି! ଅଭିଯୋଗକାରୀଙ୍କ ଅଭିଯୋଗ, ଦୁଗ୍ଧେଶ୍ୱର ପ୍ରୀତମ ପଟ୍ଟନାୟକ ସ୍ୱାମୀକୁ ମର୍ଡର କରିଛନ୍ତି। ଆଉ ଭାରତ ବେଙ୍ଗଲ କରି 302, 417, 120 ବି ଦଫାରେ ମାମଲା ରୁଜୁ ହେଇଛି। ମୁଁ ତାକୁ ଆରେଷ୍ଟ କରିବି କେମିତି?
କଣ ଯିଏ ନାହିଁ ସିଏ ଗାଁ ଗାଁରେ ଗାଁ ଗାଁରେ ସତ ମିଛ କଥା କହିଦବ, ଆପଣ ତାକୁ ଆରେଷ୍ଟ କରିଦେବେ, ଇନକ୍ୱାରି କରିବେନି, ଅଭିଯୋଗ ଅନୁସାରେ ସନ୍ଦେହ କରି ଆକ୍ସନ ନେଇଯିବେ?
ହଁ, ସନ୍ଦେହରେ ମଧ୍ୟ ଆରେଷ୍ଟ କରାଯାଇପାରେ। ତା ଛଡ଼ା ସ୍ୱପ୍ନ ଦେବୀ ଯୋଉ ବୟାନ ଦେଇଛନ୍ତି, ତାକୁ ମଧ୍ୟ ବିଶ୍ୱାସ କରାଯାଇପାରିବନି।
ହେଲା, ଆପଣ ବିଶ୍ୱାସ କରନ୍ତୁ, ମୋର କିଛି କହିବାର ନାହିଁ। ଏଇ ନେବେ ପେନ୍ ପେପର ନିଅନ୍ତୁ, ମୋ ଓକିଲକୁ ଜାମିନରେ ଛାଡ଼ି।
ନୋ, ଏ କେସ୍ରେ ମୁଁ ବେଲ୍ ଦେଇପାରିବିନି। ମୁଁ ତାକୁ ଆରେଷ୍ଟ କରି ଜେଲକୁ ପଠେଇ ସାରିଲା ପରେ ଆପଣ କୋର୍ଟରେ ବେଲ୍ ପାଇଁ ଆପ୍ଲାଏ କରିବେ। ଆଉ ଯଦି ମାନ୍ୟବର ଅଦାଲତ ବେଲ୍ ଦିଅନ୍ତି, ତାହେଲେ ମୁଁ କିଛି କହିପାରିବି।
ଶୁଣନ୍ତୁ ଅଫିସର, କେସ୍ ଲଢ଼ିବା ପାଇଁ ମୋ ପାଖରେ ଅର୍ଥର ଅଭାବ ନାହିଁ। ମୋ ପୁଅକୁ ନିର୍ଦ୍ଦୋଷ ବୋଲି ପ୍ରମାଣ କରିବା ପାଇଁ ଦରକାର ପଡ଼ିଲେ ଏ ସହରର ପ୍ରତିଷ୍ଠିତ ଓକିଲମାନଙ୍କୁ ମୁଁ ଲଗେଇ ଦେଇପାରିବି।
ତାହେଲେ ଆପଣ ଭୟ କରୁଛନ୍ତି କାହିଁକି?
ଭୟ କରୁଛି ଏଇଥିପାଇଁ ଯେ ମୋ ମାନ ସମ୍ମାନ ବଂଶ ଖାନଦାନରେ କଳଙ୍କ ଲାଗିଯିବ। ଯେତେ ଚେଷ୍ଟା କଲେ ବି ସେ କଳଙ୍କକୁ ମୁଁ କେବେ ଲିଭେଇ ପାରିବିନି।
ସରି ପଟ୍ଟନାୟକ ବାବୁ, ମୁଁ ନିରୁପାୟ। ପ୍ରୀତମ ପଟ୍ଟନାୟକ ଆରେଷ୍ଟ ନ ହେବା ପର୍ଯ୍ୟନ୍ତ ସେ ତାଙ୍କ ସ୍ୱାମୀର ଶବକୁ ସତ୍କାର କରିବନି ବୋଲି ଜିଦ୍ ଧରି ବସିଛନ୍ତି।
କଣ ହେଲା? ସେ ଠିକ କରିବନି, ତାଙ୍କ ଠିକ ଅନୁସାରେ ଆପଣ କାର୍ଯ୍ୟ କରିବେ।
ଆପଣ ଚୁପ୍ ରୁହନ୍ତୁ ଓକିଲ ବାବୁ। ଏମିତି ଯୁକ୍ତି କରି କିଛି ଲାଭ ନାହିଁ, ବରଂ ସମାଧାନ ବାଟ ଚିନ୍ତା କରିବା ଦରକାର।
କି ସମାଧାନ ଆପଣ କରିବେ?
ଆପଣ ସେ ବୋଉକୁ ଦେଖନ୍ତୁ, ସେ ଯଦି ରାଜି ହୁଅନ୍ତି ଏଇଠି ଆପଣଙ୍କ ଉପସ୍ଥିତିରେ ମୁଁ ତାଙ୍କ ସହ କେସ୍କୁ ସମାଧାନ କରିବି।
ହଁ, ମଣିଷ ପଣିଆ ଖାତିରେ ମୁଁ ଆପଣଙ୍କୁ ସୁଯୋଗ ଦେଇପାରେ। ଇଚ୍ଛା କର, ସ୍ୱପ୍ନା ଦେବୀକୁ ଆସିବାକୁ କୁହ, ଚାଲ।
ମୁଁ ବି ଚାହୁଁଛି ଆପୋଷ ବୁଝାମଣା ଭିତରେ କେସଟା ସମାଧାନ ହେଇଯାଉ। ହେଲେ ସେ କଣ ସମାଧାନ ପାଇଁ ରାଜି ହବ?
ଏମିତି ସିଧା ସିଧା ଆଇନର ଶୃଙ୍ଖଳା ଭିତରେ ଛନ୍ଦି ହେଇଯିବା ଅପେକ୍ଷା ନିଜର ମୁକ୍ତି ପାଇଁ ଥରୁଟିଏ ଚେଷ୍ଟା କଲେ ଅସୁବିଧା କ'ଣ?
କିଛି ଅସୁବିଧା ନାହିଁ। ଦି ଚାରି ବିଡ଼ା କଥାଟା ଅଧିକ ଫୋପାଡ଼ି ଦେଲେ ପାଟି ଚୁପ୍ କରି ଆପେ ଆପେ ଘରକୁ ଯାଇଯିବ।
ଖାଲି ମୋତେ ନୁହଁ, ଆମେ ସମସ୍ତେ ଘରକୁ ଫେରିଯିବା। ହେଲେ ତା ପୂର୍ବରୁ ଆସାମୀ ଆରେଷ୍ଟ ହବା ନିହାତି ଦରକାର।
ଆରେଷ୍ଟ କରିବାଟା କଣ ଖେଳର କଥା ହେଇଛି? ତମେ ଅଭିଯୋଗ କରିଦେବା ମାତ୍ରେ ସେ ଆସାମୀ ହେଇଯିବେ ଆଉ ପୋଲିସ ତାକୁ ଆରେଷ୍ଟ କରିବ।
ଖାଲି ମୁଁ ଅଭିଯୋଗ କରୁନି, ଅଭିଯୋଗ ସତ୍ୟାସତ୍ୟ ପ୍ରମାଣ ଦେଇପାରିବି। ଯଦି ବର୍ତ୍ତମାନ ଆସାମୀ ଆରେଷ୍ଟ ନ ହୁଏ, ତାହେଲେ ଏଇ ଅବସ୍ଥାରେ ଏ ଥାନା ସମ୍ମୁଖରେ ମୁଁ ଆତ୍ମହୁତି ଦେବି।
ସମସ୍ତଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଦୟାକରି ତମେ ଚୁପ୍ ହେଇଯାଅ। ଆମ ଦୁଇ ଭିତରେ କିଛି କଥା ହେବାର ସୁଯୋଗ ଦିଅନ୍ତୁ।
ମୋ ସାଙ୍ଗରେ କିଛି କଥା
ହଁ, ମୁଁ ତମ ସହିତ କଥା ହେବାକୁ ଇଚ୍ଛା କରେ। ତମ ଅଭିଯୋଗକୁ ସମ୍ମାନ ଦେଇ ଆରେଷ୍ଟ ହେବା ବଦଳରେ ମୁଁ ଏ କେସ୍କୁ ଆମ ଆମ ଭିତରେ ସମାଧାନ କରିବାକୁ ଚାହେଁ।
କେମିତି ସମାଧାନ କରିବି ଶୁଣେ? କଣ ମୋ ମରି ଯାଇଥିବା ସ୍ୱାମୀ ପୁଣି ଥରେ ବଞ୍ଚେଇ ଦବ? ଏଇ ସମାଧାନ କରିବ?
ଏଇଟା କେମିତି ସମ୍ଭବ?
ତାହେଲେ
ମୁଁ ପ୍ରତିବଦଳ କରି ଏ କେସ୍କୁ ସମାଧାନ କରିବାକୁ ଚାହେଁ।
ପ୍ରତିବଦଳ କରିବ? କି ପ୍ରତିବଦଳ କରିବ? ମତେ ବାହା ଯାଇ ମୋ ସ୍ୱାମୀ ହେଇଯିବ, ଏଇ ପ୍ରତିବଦଳ ନା?
ସ୍ୱପ୍ନା, ଏଇଟା ଥାନା ବାବୁଙ୍କ ଉପସ୍ଥିତିରେ ଏଠି ଅନ୍ୟ ବାବୁମାନେ ଅଛନ୍ତି। ଏମିତି ଅସଂଯତ ଭାବରେ କଥା କହିବାଟା ଉଚିତ ହଉଛି?
ମୁଁ ତ ଅନୁଚିତ କିଛି କହୁନି। ଇଏ ମତେ ବାହାଘର ଉଦ୍ଦେଶ୍ୟ ରଖି ମୋ ସ୍ୱାମୀକି ମାରିଛନ୍ତି।
ଆରେ, ସେ କଥାଟା ସିନା ତୁ ଅଭିଯୋଗ କରୁଛୁ, ହେଲେ ତୋ ଅଭିଯୋଗ ଯେ ସତ ସେ କଥା ଅନ୍ୟମାନେ କାହିଁକି ବିଶ୍ୱାସ?
ଆଉ ଯଦି ବିଶ୍ୱାସ କରିବେନି, ତାହେଲେ କେସଟା କୋର୍ଟକୁ ଯିବ। ଏଠୁ ସମାଧାନ ଚିନ୍ତା କରାଯାଉଛି କଣ ପାଇଁ?
ଆପଣ ଚୁପ୍ ହେଇଯାନ୍ତୁ ବାବୁ, ସେମାନଙ୍କୁ ପରସ୍ପର କଥା ପାଇଁ ସୁଯୋଗ ଦେବା ଆମର ମଧ୍ୟ କର୍ତ୍ତବ୍ୟ।
ହଁ, କଣ କହୁଥିଲ? କଣ କହୁଥିଲ ତମେ? ପ୍ରତିବଦଳ କରିବ? କେମିତି ପ୍ରତିବଦଳ କରିବ ମୁଁ ଟିକେ ଶୁଣେ।
ଦେଖ, ତମ ସ୍ୱାମୀ ମରିଛନ୍ତି, ସେ ସ୍ଥାନ ଅପୂରଣୀୟ। ତମ ସ୍ୱାମୀ ମରିଯିବା ଦ୍ୱାରା ତମର ତଥା ତମ ପରିବାର ଯୋଉ କ୍ଷତି ହେଇଛି, ସେ ବାବଦରେ ମୁଁ କିଛି କ୍ଷତିପୂରଣ ଦେବା ପାଇଁ ଇଚ୍ଛା କରୁଛି।
ମାନେ?
କହିବ ଯଦି ମୁଁ ତମକୁ କିଛି ଅର୍ଥ ଦେଇପାରିବି।
କେତେ ଅର୍ଥ ଦେଇପାରିବ?
25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦେଇପାରିବି।
ଏ 25 ଲକ୍ଷ ଟଙ୍କାରେ ମୁଁ ତଥା ମୋ ପରିବାର ଅଭାବ କଣ ପୂରଣ ହେଇଯିବ? ଆମେ ସାରା ଜୀବନ ବଞ୍ଚି ଯାଇପାରିବୁ?
ତାହେଲେ କେତେ ଟଙ୍କା ପାଇଲେ ତମେ କେସ୍ ସମାଧାନ କରିବ? ସମାଧାନ କହିଦଉନା।
ଲକ୍ଷ ଲକ୍ଷ ଟଙ୍କା ନେଇ ଆମେ କେତେ ବର୍ଷ ଶାନ୍ତିରେ ଖାଇ ବଞ୍ଚି ଯାଇପାରିବୁ? ହେଲେ ସାରା ଜୀବନ ନିରାପତ୍ତା ଆମେ କାହାଠୁ ପାଇବୁ?
ଆରେ,
ମୋ ଶାଶୁ ଶ୍ୱଶୁର ବୁଢା ବୁଢୀ ହେଇଗଲେଣି, ପାଚିଲା ତାର କେତେ ଦିନ ଟଳି ପଡ଼ିବେ ତାର କିଛି ଗ୍ୟାରେଣ୍ଟି ନାହିଁ। ତାପରେ ବିଧବା ନାରୀଟିଏ ମୁଁ, ଅବଶିଷ୍ଟ ଜୀବନ ମୁଁ କାହାକୁ ସାହାରା କରି ବଞ୍ଚିବି?
ଆରେ, ତମେ କଣ କହୁଛ ପ୍ରୀତମ ବାବୁ ଚୌକିଦାର ହେଇ ସାରା ଜୀବନ ତମକୁ ଜଗିବ ଛିଡ଼ା?
ଆପଣ ଟିକେ ଚୁପ୍ ରୁହନ୍ତୁ।
ତମେ ଯଦି ଚାହିଁବ ତାହେଲେ ମୋ କମ୍ପାନୀରେ ତମକୁ ଗୋଟେ ଚାକିରି ଦେବି। ସାରା ଜୀବନ ଖୁସିରେ ରହିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରିଦେବି।
ସ୍ୱାମୀ ନଥିବା ପତ୍ନୀ ଜୀବନରେ ଆଉ କି ସୁଖ ଅଛି ଯେ ଆପଣ ତା ପାଇଁ ସବୁ ବ୍ୟବସ୍ଥା କରିଦେବେ? ତାହେଲେ ଅପରାଧ କରି ଅପରାଧ ଯଦି ଅର୍ଥର ଲୋଭ ଦେଖେଇ ଅପରାଧ ମୁକ୍ତ ହେବାକୁ ଇଚ୍ଛା କରେ, ତାହେଲେ ଆଇନ ଅନୁସାରେ ଦଣ୍ଡବିଧାନ କଣ ପାଇଁ ଅଛି?
ତାହେଲେ ତମେ କଣ ଏଇ କେସ୍ ସମାଧାନ କରିବାକୁ ଚାହୁଁନ?
ହଁ, ମୁଁ ସମାଧାନ କରିବାକୁ ଚାହେଁ, ଯଦି ସମାଧାନର ଦିଗ ମୋର ପସନ୍ଦ ହୁଏ।
ତାହେଲେ କି ପ୍ରକାର ସମାଧାନ ପାଇଁ ଚାହୁଁଛ। ମୁଁ କିନ୍ତୁ ଆରେଷ୍ଟ ହେଇ ଜେଲ୍ ଯିବାକୁ ଇଚ୍ଛା କରେ।
ହେ? ଯିଏ ଅପରାଧୀ ତା ଇଚ୍ଛାରେ ଦଣ୍ଡବିଧାନ ହୁଏନି, ହୁଏ ଆଇନ ଅନୁସାରେ, ନଚେତ ଅଭିଯୋଗକାରୀଙ୍କ ନିର୍ଦ୍ଦେଶରେ ବେଆଇନ ଭାବେ, ଆଉ ଯାହାକୁ କୁହନ୍ତି କମ୍ପ୍ରମାଇଜ।
ବେଆଇନ ଭାବେ ତୁମେ କଣ ଚାହୁଁଛ?
ତାହେଲେ କୁହ, ଏମିତି ଅପରାଧ ପାଇଁ ଏ ଅପରାଧୀ କି ଆଇନ ଅନୁସାରେ କେତେ ଦଣ୍ଡ ମିଳିପାରେ?
10 ବର୍ଷ ଜେଲଦଣ୍ଡ ହେଇପାରେ, ଆଜୀବନ ବି ମିଳିଯାଇପାରେ, ଆଉ ଫାଶୀ ମଧ୍ୟ ହେଇଯାଇପାରେ। ଏସବୁ ନିର୍ଭର କରେ ମାନ୍ୟବର ବିଚାରପତିଙ୍କ ଉପରେ।
ଆଇନ ପାଠ ପଢଉଛ ମତେ। ଆଉ 6 ମାସ କି ବର୍ଷେ ଭିତରେ କେସ୍ ପାଇବ, ତାପରେ ମୋ ଓକିଲ ହେଇଯିବେ ଖାଣ୍ଟି ସୁନା।
ଯଦି ଏତେ ସୁବିଧାରେ କେସ୍ ଫାଇନାଲ କରିବାର ଇଚ୍ଛା ଆପଣ ରଖିଛନ୍ତି, ତାହେଲେ ଆପଣ ଓକିଲକୁ ବୁଝନ୍ତୁ। ଲକ୍ଷ ଲକ୍ଷ ଟଙ୍କା ପ୍ରତିବଦଳ କରି କେସ୍ ଫାଇନାଲ କରିବାର ଇଚ୍ଛାଟାକୁ ସେ ଚାପି ଦିଅନ୍ତୁ।
ପୁଅ ତୁମର ବଞ୍ଚି ପାରିବନି। ବାବୁମାନେ ଯଦି କ୍ଷତିପୂରଣ ପାଇଁ ଏତେ ଟଙ୍କା ଦେବାକୁ ଚାହୁଁଛନ୍ତି, ତାଙ୍କ ପ୍ରସ୍ତାବ ଆମର ମାନିନେବା ଉଚିତ।
କେମିତି ଉଚିତ ବାପା? ଉଦ୍ଦେଶ୍ୟ ରଖି ଇଏ ମୋ ସ୍ୱାମୀକି ମାରିବ ଆଉ ତାକୁ ଛାଡ଼ିଦେବି, ହେଇପାରିବନି।
ଆମେ କଣ ସେମାନଙ୍କ ସହ କେସ୍ ଲଢ଼ିପାରିବା? କେତେ ଦିନ ଯେ କେସ୍ ଚାଲିବ ତାର ବି କିଛି ଠିକଣା ନାହିଁ। ଏତେ ଅର୍ଥର ସାମର୍ଥ୍ୟ ଆମେ କୋଉଠୁ ପାଇବା, ସେ କଥା ଆପଣଙ୍କର ଚିନ୍ତା କରିବା ଉଚିତ ନୁହେଁ।
ଏତେବେଳେ ବୁଢାକୁ ଖାଣ୍ଟି କଥା ବୋଲେ କହିଲେ।
ଖାଣ୍ଟି କଥା ନୁହଁ, ଏକଦମ ଫାଲତୁ କଥା। ଯଦି ବର୍ତ୍ତମାନ ଆସାମୀ ଆରେଷ୍ଟ ନ ହୁଏ, ଉଚିତ କମ୍ପ୍ରମାଇଜ ନ ହୁଏ, ତାହେଲେ।